ମା ଇଏ ଏମିତି ଏକ ଶବ୍ଦ ଯାହାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ ପିଲାଙ୍କୁ ତାହାର ଭଲ ପାଇବାରେ ନା କୌଣସି ଖାଦ ଥାଏ ନା କୌଣସି ସ୍ୱାର୍ଥ ରହେ। କେବଳ ହୃଦୟରୁ ଭଲ ପାଉଥିବା ମଣିଷ ହେଉଛି ମା। ସେଇଥିଲାଗି ଆମେ ଝୁଣ୍ଟି ପଡ଼ିଲେ ପାଟିରୁ ବାହାରିଯାଏ ମା ଲୋ। କଥାରେ ଅଛି, ମାଆକୁ ପୂଜିଲେ ବାପାକୁ ପାଇ। ଅର୍ଥାତ୍ ଆମେ ଯେବେ ଦେବୀ ମନ୍ଦିର ଯାଆନ୍ତି ସେବେ ଅଳି କରନ୍ତି, ମା ଲୋ ମୋର ଏଇଟା କରିଦେ, ସେଇଟା କରିଦେ, ଏମିତି କିଛି। ହେଲେ ସମୟ ବଦଳୁଛି, ମଣିଷ ବି ବଦଳୁଛି, ସେହି ଅନୁସାରେ ପ୍ରକୃତି ବି ବଦଳୁଛି। କଳିରେ ଯୋଗମାୟାଙ୍କ ମାୟାରେ ଆମେ ସମସ୍ତେ ବାୟା ହେଲେଣି। ହେଲେ ଥରେ ଅନୁମାନ କରନ୍ତୁ ତ, ଆମର ଗତି ଯାଉଛି ଏବେ କୁଆଡ଼େ? ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏନେଇ ସ୍ପଷ୍ଟ ଉଲ୍ଲେଖ ଅଛି କି ମାଆକୁ ପୂଜିଲେ ବାପାକୁ ପାଇ, ଅର୍ଥାତ୍ ମାଆଙ୍କୁ ଆରାଧନା କଲେ ବାପାଙ୍କୁ ପାଇବା। କିନ୍ତୁ କଳିଯୁଗରେ ଆମେ କେତେ ଏହାକୁ ମାନୁଛନ୍ତି ତାହା ଆପଣମାନେ ଉଣାଅଧିକେ ଜାଣିଛନ୍ତି। ମାର ଅର୍ଥ ଆଦିଶକ୍ତି ଯୋଗମାୟା। ଭକ୍ତ କେବେ ସିଧା ସିଧା ବାପା ଅର୍ଥାତ୍ ପ୍ରଭୁଙ୍କ ପାଖକୁ ଯାଇପାରେ ନା। ମାର ଅନୁମତି ମିଳିଲେ ବା ମାର କୃପା ଲାଭ ହେଲେ ଭକ୍ତ ଆଗକୁ ପାଦ ପକାଇପାରେ, ତା ପାଇଁ ସବୁ ବାଟ ଖୋଲିଯାଏ, ସେ ଆଉ ବଣା ହୋଇପାରେ ନା। ଅର୍ଥାତ୍ ସବୁ ପ୍ରକାର ମାୟା ତାଠାରୁ ଅପସରିଯାଏ, ସେ ବ୍ରହ୍ମ ଦର୍ଶନ ପାଏ। ତେଣୁ ପ୍ରଥମେ ଶିଶୁ ଭାବେ ଭକ୍ତ ମାଙ୍କ ପାଖରେ ଅଳି କରିବା କଥା, ନିଜର ଇଚ୍ଛା ଅନିଚ୍ଛା ସବୁ ମା ସହ ବାଣ୍ଟିବା କଥା, ସୁଖ ଦୁଃଖ ସବୁଥିରେ ତାକୁ ମନେ ପକାଇବା କଥା। ହେଲେ ବର୍ତ୍ତମାନ ସେ ସବୁରେ ବ୍ୟତିକ୍ରମ ଦେଖାଯାଉଛି। ଭକ୍ତ ଯେତେ ଚେଷ୍ଟା କରୁଛି ବା ଭାବୁଛି ପ୍ରଭୁଙ୍କ ଦର୍ଶନ ଓ ପ୍ରଭୁଙ୍କର କୃପା ଲାଭ ପାଇଁ, ସେ ମାୟାରେ ପଡ଼ି ବଣା ହେଇଯାଉଛି, ଦର୍ଶନ ପାଇବାରୁ ବଞ୍ଚିତ ହେଉଛି। ଯୋଗମାୟାଙ୍କ ମାୟାରୁ ରକ୍ଷା ପାଇବା ପାଇଁ ପ୍ରଥମେ ତାଙ୍କୁ ଡାକ, ତାଙ୍କୁ ପୂଜିଲେ ମୋତେ ପାଇବ। କିନ୍ତୁ ଭକ୍ତ ହିସାବରେ ଆମେ କରୁଛେ କ'ଣ? ଚାଲିଛି ଶାରଦୀୟ ନବରାତ୍ରି ପୂଜା। ଦେବୀ ଦୁର୍ଗାଙ୍କୁ ଶ୍ରଦ୍ଧାର ସହ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଆଗମନରେ ପ୍ରକମ୍ପିତ ଗଗନ ପବନ। ଛୁଆଠୁ ବୁଢ଼ା ସମସ୍ତେ ମାଙ୍କ ପାଖରେ ନତମସ୍ତକ ହୋଇ ପ୍ରାର୍ଥନା କରୁଛନ୍ତି। ସବୁଠି ବଡ଼ ବଡ଼ ପେଣ୍ଡାଲ, ଖୁବ୍ ଆଡ଼ମ୍ବରର ସହ ସାଜସଜ୍ଜା। ଏଥର ଟ୍ୱିନ୍ ସିଟିରେ ପୂଜା ତ ରେକର୍ଡ ଭାଙ୍ଗି ଦେଇଛି, କାରଣ 10 କି 50 ନୁହେଁ, ବରଂ 600 କୋଟିର ପ୍ରାୟ ବଜେଟ୍। ଥରେ ଚିନ୍ତା କରନ୍ତୁ ତ, ଏଥିରୁ ପୂଜାରେ କେତେ, ସାଜସଜ୍ଜାରେ କେତେ? କଥାରେ ଅଛି, ଯେମିତି କରିବ ସେମିତି ପାଇବ। କଳିଯୁଗରେ ସମସ୍ତେ ପୂଜା କରିବାକୁ ଆଗ୍ରହ, ହେଲେ ପୂଜା ନାଁରେ ଆମେ ସାଜସଜ୍ଜାରେ ଯେମିତି ଭାଣ୍ଡାମି କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, କେବଳ ଲୋକ ଦେଖାଣିଆ ପୂଜା କରୁଛନ୍ତି ଆମେ ସମସ୍ତେ, ଯେଉଁଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ବି ସେ ଶୁଣୁନାହାନ୍ତି। ଶାସ୍ତ୍ର କହେ, ଭକ୍ତ ଆଗରେ ଭଗବାନ ହାରିଛନ୍ତି। ଭକ୍ତର ମନବାଞ୍ଛା ସଙ୍ଗେ ସଙ୍ଗେ ପୂରଣ ହୁଏ। ହେଲେ ଆମେ ସେ ଭକ୍ତିରେ ଡାକୁଛନ୍ତି ତ? ଏଇଠି ଧିକ୍କାର ଆସେ ମନକୁ। ଆମେ ପୂଜା କରୁଛନ୍ତି, ଦୁର୍ଗାଙ୍କୁ ସ୍ମରଣ କରୁଛନ୍ତି, ହେଲେ ସେହି ପୂଜା ବୁଲିବା ସମୟରେ ଯୁବତୀଙ୍କୁ କମେଣ୍ଟ ମାରୁଛନ୍ତି ତ କିଏ ଚୋରି ଆଉ କିଏ ନାରୀ କରୁଛି। ଇଏ କ'ଣ ଆମ ସଂସ୍କୃତି? ଯଦି ନା, ତେବେ ଆମେ କାହିଁକି କରୁଛନ୍ତି? ଗୋଟିଏ ପଟେ ଦେବୀଙ୍କୁ ପୂଜା କରୁଛନ୍ତି, ଅନ୍ୟପଟେ ଯୁବତୀଙ୍କୁ କୁତ୍ସିତ ବ୍ୟବହାର କରୁଛନ୍ତି। ବୋଧହୁଏ ଏଇଥିଲାଗି ଆମେ ଭଗବାନଙ୍କୁ ପାଉନାହାନ୍ତି। କଥାରେ ଅଛି, ଭକ୍ତିରେ ଅଛି ଶକ୍ତି। କିନ୍ତୁ ଆମ ଭକ୍ତିରେ କେତେ ଶକ୍ତି ତାହା ଆମଠାରୁ ବା ଅଧିକ କିଏ କହିପାରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।